ପୁରୀ ସମୁଦ୍ର କୂଳରେ ଘଟିଲା ଲଜ୍ଜାଜନକ ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସମୁଦ୍ର କୂଳରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗ୍ରାମରେ ବିଶ୍ୱନାଥ ବାବୁ ରହୁଥିଲେ। ପରିବାର କହିଲେ ବିଶ୍ୱନାଥ ବାବୁ, ସ୍ତ୍ରୀ ରେଖା ମ୍ୟାଡ଼ାମ ଆଉ ଦୁଇ ଝିଅ, ବଡ଼ ଝିଅ ଶିଲା ଆଉ ସାନ ଝିଅ ମିଲା। ବିଶ୍ୱନାଥ ବାବୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ବହୁତ ଦିନରୁ ଭାବିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବି, ହେଲେ ଜଞ୍ଜାଳ ଭିତରେ କେବେ ଯାଇପାରିନାହାନ୍ତି ବିଶ୍ୱନାଥ ବାବୁ। ଗୋଟେ ଦିନ ଖାଇ ବସିଥିବା ସମୟରେ ସ୍ତ୍ରୀ ରେଖାଙ୍କୁ କହିଲେ, ଶୁଣ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦିନରୁ ଦେଖିନାହିଁ, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି। ଏଇ କଥାକୁ ଶୁଣିକି ରେଖା ମ୍ୟାଡ଼ାମ କହିଲେ, ମୋର ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ହେଲେ ଏ ଜଞ୍ଜାଳ ଭିତରେ ମୁଁ କେବେ ବି ତୁମକୁ କହିପାରୁନାହିଁ। ବିଶ୍ୱନାଥ ବାବୁ କହିଲେ, ଏଇ ରବିବାର ଦିନ ଆମେ ଦୁଇ ଜଣ ଯାକି ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ସେତିକି ବେଳେ ବଡ଼ ଝିଅ ଶିଲା ଆସିକି ପହଞ୍ଚିଗଲା। କହିଲା, ବାପା, ତମେମାନେ କ'ଣ ଏକା ଯିବ, ଆମକୁ କ'ଣ ନବନି? ଏଇ କଥାକୁ ଶୁଣିକି ବିଶ୍ୱନାଥ ବାବୁ କହିଲେ, ତମେ ଯଦି କହୁଛ ତାହେଲେ ଆମେ ଚାରିଜଣ ଯାକି ବାହାରି ପଡ଼ିବା। ଯେତେବେଳେ ରବିବାର ଆସି ପହଞ୍ଚିଗଲା, ବିଶ୍ୱନାଥ ବାବୁ ସକାଳୁ ସକାଳୁ ଦୁଇ ଝିଅ ଆଉ ସ୍ତ୍ରୀକି ଧରି ବାହାରି ପଡ଼ିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବସ୍ରେ ଆସୁଥାନ୍ତି। ସ୍ତ୍ରୀ ରେଖାଙ୍କୁ କୁହନ୍ତି, ଶୁଣ, ତମ ବଡ଼ ଝିଅକୁ ତ 22 ବର୍ଷ ଚାଲୁଛି, ସାନ ଝିଅକୁ ମଧ୍ୟ 21 ବର୍ଷ ଚାଲୁଛି। ତମେ ଗୋଟେ କାମ କରିବ, ଦୁଇ ଝିଅଙ୍କୁ ଜଗନ୍ନାଥଙ୍କ ଚାରିପଟେ 21 ଥର ବୁଲେଇ ଦେବ। ଏଇ କଥାକୁ ଶୁଣିକି ରେଖା କହିଲେ, ହଉ ତାହେଲେ ଠିକ୍ ଅଛି, ଆଗ ବଡ଼ ଦେଉଳ ଭିତରେ ପହଞ୍ଚେ, ତାପରେ ଦୁଇ ଝିଅ ଯାକି ଜଗନ୍ନାଥଙ୍କ ବଡ଼ ଦେଉଳ 21 ଘେରା ବୁଲିକି ଆସିବେ। ଏମିତି ଦୁଇ ଜଣ ଯାକି କଥା ହଉ ହଉ ବସ୍ଟି ଯାଇ ଲାଗିଲା ପୁରୀ ବଡ଼ ଦାଣ୍ଡରେ। ଚାରି ଜଣ ଯାକି ବସ୍ରୁ ଓହ୍ଲେଇ ପଡ଼ିଲେ। ସ୍ତ୍ରୀ ରେଖା କହିଲେ, ଶୁଣ, ବହୁତ ଜୋରରେ ଖରା ହେଉଛି, ଗୋଟେ ରିକ୍ସାଟେ ଭଡ଼ା କରିଦିଅ, ଆମେ ଚାରି ଜଣ ଯାକି ବସିକି ଯିବା ହାରି। ତାପରେ ବିଶ୍ୱନାଥ ବାବୁ ଗୋଟେ ରିକ୍ସାଟେ ଭଡ଼ା କରିଥିଲେ। ଚାରି ଜଣ ଯାକି ରିକ୍ସାରେ ବସିଲେ ଆଉ ଭାରି ଆନନ୍ଦରେ ଯାଇ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ପରେ ବିଶ୍ୱନାଥ ବାବୁ ଦୁଇ ଝିଅକୁ କହିଲେ, ତମେ ଦୁଇ ଝିଅ ଯାକି ଗୋଡ଼ ଧୋଇକିରି ଆସ, ମନ୍ଦିର ଭିତରକୁ ଯିବ। ତାପରେ ବିଶ୍ୱନାଥ ବାବୁ, ସ୍ତ୍ରୀ ରେଖା ଆଉ ଶିଲା ଆଉ ସାନ ଭଉଣୀ ମିଲା ଚାରି ଜଣ ଯାକି ଗୋଡ଼ ଧୋଇକିରି ମନ୍ଦିର ଭିତରକୁ ପଶିଲେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁତ ଭିଡ଼ ଥାଏ। ବିଶ୍ୱନାଥ ବାବୁ କହିଲେ, ଶୁଣ, ଦୁଇ ଝିଅକୁ କୁହ ମନ୍ଦିର 21 ଥର ବୁଲିଯିବେ। ଏଇ କଥାକୁ ଶୁଣିକି ରେଖା ମଧ୍ୟ କହିଲେ, ଶୁଣ, ତମେ ଦୁଇ ଜଣ ଯାକି ଜଗନ୍ନାଥଙ୍କ ନାଁ ଉଚ୍ଚାରଣ କରିକି ଜଗନ୍ନାଥଙ୍କ ବଡ଼ ଦେଉଳ 21 ଥର ବୁଲିକି ଆସ, ତାପରେ ଆମେ ମନ୍ଦିର ଭିତରକୁ ଯିବା। ତାପରେ ବାପା ମାଆଙ୍କ କଥାକୁ ଶୁଣିକି ଶିଲା ଆଉ ସାନ ଭଉଣୀ ମିଲା ଦୁଇ ଜଣ ଯାକି ବଡ଼ ଦେଉଳ 21 ଥର ବୁଲିଲେ। ତାପରେ ଭିଡ଼ ଭିତରେ ବିଶ୍ୱନାଥ ବାବୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ସେଇ ଢଳ ଢଳ ଆଖିକୁ ଦେଖିକି ବିଶ୍ୱନାଥ ବାବୁ ପୁରା କାନ୍ଦି ପକେଇଲେ। କହିଲେ, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ତ ତେଲ ଲୁଣର ଦୁନିଆ। ମହାପ୍ରଭୁ, ମୁଁ ମୋ ପରିବାରକୁ ବହୁତ କଷ୍ଟରେ ଚଲାଉଛି, ହେଲେ ଆଜି ପର୍ଯ୍ୟନ୍ତ ହେଲାଣି କେବେ ବି ମୋ ପରିବାର ଦେହରେ କଣ୍ଟା ବି ଲାଗିନି। ଆପଣ ଆମକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏଇ କଥାକୁ କହିକି ବିଶ୍ୱନାଥ ବାବୁ ସେଇଠି ମୁଣ୍ଡିଆଟିଏ ମାରିଲେ ଆଉ ଚାରି ଜଣ ଯାକି ମନ୍ଦିର ଭିତରୁ ବାହାରି ପଡ଼ିଲେ। ବଡ଼ ଝିଅ ଶିଲା କହିଲା, ବାପା, ଆମେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, ହେଲେ ବହୁତ ଦିନ ପରେ ତ ପୁରୀ ଆସିଛେ, ଟିକେ ସମୁଦ୍ର କୂଳକୁ ଯିବା। ସେତେବେଳକୁ ଦିନ ମଧ୍ୟ 5ଟା ବାଜି ଯାଇଥାଏ। ବିଶ୍ୱନାଥ ବାବୁ କହିଲେ, ସନ୍ଧ୍ୟା 5ଟା ହେଲାଣି, ସମୁଦ୍ର କୂଳରେ କିଏ ଥିବ କିଏ ନଥିବ। ଶିଲା କହିଲେ, ନାଇଁ ବାବା, ଆମେ ଯାଇକି ଟିକେ ବୁଲି ଆସିବା। ତାପରେ ବିଶ୍ୱନାଥ ବାବୁ ଝିଅଙ୍କର କଥାକୁ କାଟି ପାରିଲେ ନାହିଁ। ବିଶ୍ୱନାଥ ବାବୁ ଦୁଇ ଝିଅଙ୍କୁ ଧରି ଚାଲିଗଲେ ପୁରୀ ସମୁଦ୍ର କୂଳକୁ। ସମୁଦ୍ରକୁ ଦେଖିକି ଦୁଇ ଝିଅ ଯାକି ସମ୍ଭାଳି ପାରିଲେ ନାହିଁ। ଝିଅ ଯାକି ଦୌଡ଼ା ଦୌଡ଼ି ହେଇ ସମୁଦ୍ରକୁ ଗାଧୋଇବା ପାଇଁ ପଳେଇଲେ। ସେତେବେଳକୁ ମଧ୍ୟ ସନ୍ଧ୍ୟା ହୋଇ ଆସିଥାଏ। ବିଶ୍ୱନାଥ ବାବୁ ଡାକନ୍ତି, ଶିଲା ଆଉ ମିଲା, ତମେ ଦୁଇ ଜଣ ଯାକି ପଳେଇ ଆସ, ସନ୍ଧ୍ୟା ହେଇ ଆସିଲାଣି। କିନ୍ତୁ ଦୁଇ ଜଣ ଯାକି କହିବା କଥା, ଆମେ ବହୁତ ଦିନ ପରେ ସମୁଦ୍ରରେ ଗାଧଉଛୁ, ତମେ ଦୁଇ ଜଣ ଯାକି ଉପରେ ବସିଥା, ଆମେ ଗାଧେଇକି ଯାଉଛୁ। ତାପରେ ଶିଲାର ମିଲାର ଦୁଇ ଜଣ ଯାକି ଗାଧଉଥାନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଚାରିଜଣ ଯୁବକ ବହୁତ ମଦ ପିଇକି ଆସିକି ଶିଲା ମିଲା ପାଖରେ ପହଞ୍ଚିଲେ। ଶିଲାର ମିଲାର ଦୁଇ ଜଣ ଯାକି ଗାଧଉଥାନ୍ତି। ସେ ଚାରିଜଣ ଦୁର୍ବୃତ୍ତ ଶିଲା ମିଲାଙ୍କୁ ଦେଖିକି ବହୁତ କମେଣ୍ଟ ମାରିଲେ, ଏମିତିକି ଖରାପ କଥା ମଧ୍ୟ କହିଲେ। ଶିଲା ମିଲା ସେମାନଙ୍କ କଥାକୁ ଜମା ଶୁଣନ୍ତି ନାହିଁ, ଦୁଇ ଜଣ ଯାକି ଗାଧାନ୍ତି। ଏତିକି ଭିତରେ ସାନ ଭଉଣୀ ମିଲା କହିଲା, ଶୁଣୁ ଦିଦି, ଏମାନଙ୍କୁ ଦେଖିଲେ ମୋତେ ଭାରି ଭୟ ଲାଗୁଛି, ଏମାନେ ତ ବହୁତ ମଦ ପିଇଦେଲା ଭଳି ଲାଗୁଛି, ଆମକୁ ଯଦି କ'ଣ କରିବେ, ଆଉ ବାପାଙ୍କର ବୋଉଙ୍କର ତ ଦୁଇ ଜଣ ଯାକି ରୋଡ଼ ଉପରେ ବସିଛନ୍ତି, ଆମେ ଚାଲେ ପଳେଇବା। ଶିଲା କହିବା କଥା, ତୁ ଜମା ଚିନ୍ତା କର ନାହିଁ, ତୁ ଗାଧା। ତାପରେ ଶିଲାର ମିଲାର ପୁଣି ଗାଧେଇଲେ। ସେ ଚାରି ଜଣ ଯୁବକ ଦୁଇ ଜଣ ପାଖକୁ ପୁରା ପଳେଇ ଆସିଲେ। ଶିଲା ମିଲା ପୁରା ତାଙ୍କୁ ଦେଖି ପୁରା ଭୟ କରିଗଲେ, ଏମିତିକି ତାଙ୍କ ଦେହରୁ ଗମ ଗମ ଝାଳ ବୋହି ଯାଉଥାଏ। ସେ ଚାରି ଜଣ ଯୁବକ ପଚାରିଲେ, ତମ ଘର କେଉଁଠି, ତମେ କିଏ ସେ? ତା ଭିତରୁ ଜଣେ ଯୁବକ ଶିଲାର ହାତକୁ ଧରି ପକେଇଲା। ଶିଲା ସେମାନଙ୍କୁ ଦେଖିକି ବହୁ କରିଗଲେ, ବାପା କହି ବହୁତ ଜୋରେ ଚିତ୍କାର କଲେ। କିନ୍ତୁ ସମୁଦ୍ରର ଢେଉରେ ବାପାଙ୍କୁ ଜମା ଶୁଗେ ନାହିଁ। ବିଶ୍ୱନାଥ ବାବୁ ଉପରେ ଥାଆନ୍ତି।
ସେତେବେଳକୁ କ'ଣ କରିବେ ଶିଲା, ସେତେବେଳକୁ କ'ଣ କରିବେ ଦୁଇ ଭଉଣୀ? ଦୁଇ ଭଉଣୀକୁ ବହୁତ ଭୟ ଲାଗୁଥାଏ। ସେ ଚାରିଜଣ ଯୁବକ ଶିଲାକୁ ଆଉ ମିଲାକୁ ଚାରିପଟୁ ଘେରି ଯାଇଥାନ୍ତି। ଶିଲା ମିଲା ଦୁଇ ଜଣ ଯାକି ପୁରା ଭୟ କରି ଯାଉଥାନ୍ତି। ସମୁଦ୍ର ଚାରିପଟେ ମଧ୍ୟ ସେତେବେଳକୁ କେହି ନଥାନ୍ତି। ଶିଲା ମିଲା ମଧ୍ୟ ବାପା ବୋଉଙ୍କୁ ଡାକିଲେ ମଧ୍ୟ ସମୁଦ୍ରର ଢେଉର ଶବ୍ଦରେ ଶିଲା ମିଲାଙ୍କର କଥା ଜମା ବି ଶୁଭେ ନାହିଁ। ଶିଲା ମିଲା କ'ଣ କରିବେ ବୋଲି ଭାବିଲେ। ଶେଷରେ ମନେ ମନେ ଭାବିଲେ, ଜଗନ୍ନାଥ ମହାପ୍ରଭୁ ହିଁ ଆମକୁ ରକ୍ଷା କରିବେ। ଏଇ କଥା ଭାବିକି ଶିଲା ମନେ ମନେ ମୁଣ୍ଡିଆ ମାରିକି କହିଲା, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏଇ ଚାରି ଜଣଙ୍କ କବଳରୁ ଆମକୁ ରକ୍ଷା କର। ଏତିକି କହି ସମୁଦ୍ର କୂଳରୁ ମୁଠେ ବାଲି ଧରିକି ସେ ଚାରିଜଣ ଯୁବକଙ୍କ ମୁହଁକୁ ଫିଙ୍ଗିଦେଲା। ସେ ଚାରିଜଣ ଯୁବକଙ୍କ ଆଖିରେ ବାଲି ପଡ଼ିଗଲା, ସେମାନଙ୍କୁ ଠିକରେ ଦେଖାଗଲା ନାହିଁ। ସେତିକି ବେଳେ ଦୁଇ ଭଉଣୀ ଯାକି ଦୌଡ଼ା ଦୌଡ଼ି ଆସି ବିଶ୍ୱନାଥ ବାବୁଙ୍କ ପାଖରେ ପହଞ୍ଚିଲେ। ବିଶ୍ୱନାଥ ବାବୁ ପଚାରିଲେ, ତମେ କ'ଣ ପାଇଁ ଧଇଁସଇଁ ହେଇଯାଉଛ? ଶିଲା ସବୁ କଥା କହିଲା। କହିଲା, ବାପା, ଆମକୁ ଚାରିଜଣ ଦୁର୍ବୁତ୍ତ ମଦ ପିଇକି ଚାରିପଟୁ ଘେରି ଯାଇଥିଲେ, ସେମାନଙ୍କ ଆଖିରେ ମୁଁ ବାଲି ପକେଇ ଦେଇଛି, ସେଥିପାଇଁ ଆମେ ଦୌଡ଼ିକି ପଳେଇ ଆସିଲୁ। ତାପରେ ବିଶ୍ୱନାଥ ବାବୁ କ'ଣ କରିବେ? ବିଶ୍ୱନାଥ ବାବୁ ଭାବନ୍ତି, ସେମାନଙ୍କ ସହିତ ମୁଁ ଯୁକ୍ତି କରିବି ନା ଦୁଇ ଝିଅଙ୍କୁ ଧରିକି ଘରକୁ ଯିବି? ଏଇ କଥାକୁ ଭାବିକିରି ଜଗନ୍ନାଥଙ୍କୁ ମୁଣ୍ଡିଆଟିଏ ମାରିକି ଦୁଇ ଝିଅକୁ ଧରିକିରି ଘରକୁ ଆସିଲେ। ବିଶ୍ୱନାଥ ବାବୁ ସ୍ତ୍ରୀ ରେଖାକୁ କହିଲେ, ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ଆଉ ସମୁଦ୍ରକୁ ଦୁଇ ଝିଅକୁ ନେଇକି ଯିବି ନାହିଁ। ରେଖା ସଙ୍ଗେ ସଙ୍ଗେ କହିଲେ, ତମେ ଏମିତି କ'ଣ କହୁଛ? ମହାପ୍ରଭୁ ଜଗନ୍ନାଥ ଥିଲେ ବୋଲି ତମ ଦୁଇ ଝିଅ ଯାକି ସୁରକ୍ଷିତରେ ଘରକୁ ଆସିଲେ। ସେମିତି କେବେ କହିବ ନାହିଁ। ସେ ପରା ଜଗନ୍ନାଥ ସବୁ ଭକ୍ତଙ୍କର ମନ କଥା ଶୁଣନ୍ତି, ସେଥିପାଇଁ ଆମ ଦୁଇ ଝିଅ ଯାକି ସୁରକ୍ଷିତରେ ଘରକୁ ଆସିଲେ। ଇଏ ଥିଲା ଆଜ୍ଞା ପ୍ରକୃତ ବାପର କଥା। ଯଦି ମନରେ ଟିକେ ବି ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।